ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ ଏବଂ ମେଡିକାଲରେ ଅନ୍ୟ ରୂପ ଦେବା ପାଇଁ ଉଦ୍ୟମ କରିଛି। ତେବେ ହରିଓମ କଲୋନୀରେ ଏଭଳି ଢଙ୍ଗରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଟକ ରଖି ପୋଲିସ ଜେରା କରୁଛି। ସ୍ୱାମୀକୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ସୁନ୍ଦରଗଡ଼ ଟାଉନ ଥାନା ହରିଓମ କଲୋନୀରେ ଏଭଳି ଘଟଣା ଘଟିଛି। ଗତକାଲି ପାରିବାରିକ କଳହକୁ ନେଇ ରାତିରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ ଧ୍ରୁବ କେରକେଟାକୁ ତଣ୍ଟି ଚିପି ସ୍ତ୍ରୀ ହତ୍ୟା କରିଛି। ଏହାପରେ ନିଜେ ମେଡିକାଲ ଯାଇ ଘଟଣାକୁ ଅନ୍ୟ ମୋଡ଼ ଦେବା ପାଇଁ ଯୋଜନା କରୁଥିଲା। ସନ୍ଦେହ ପରେ ମେଡିକାଲ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ସ୍ତ୍ରୀ ଉର୍ମିଳା କେରକେଟାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ଅପଡେଟ୍ ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, କ'ଣ ପାରିବାରିକ କଳହ ରହିଥିଲା ଯେଉଁଥିପାଇଁ ସ୍ତ୍ରୀ ସ୍ୱାମୀଙ୍କୁ ଏଭଳି ଢଙ୍ଗରେ ହତ୍ୟା କଲେ ଏବଂ ପୋଲିସ ପଚରାଉଚରା କରିବା ପରେ କିଛି ତଥ୍ୟ ସେଭଳି ମିଳିପାରିଛି କି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ କ୍ରାଇମ୍ ସ୍ପଟ୍ରେ ଉପସ୍ଥିତ ଅଛୁ ଯେଉଁଠିକି ଯେଉଁ ଭଡ଼ା ଘର ରହିଥିଲା। ଏ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଭଡ଼ା ଘର ଯେଉଁଠି ବର୍ତ୍ତମାନ ମଧ୍ୟ ସେ ଭିତରେ ମୃତଦେହ ପଡ଼ିକି ରହିଛି। ଏ ହରିଓମ କଲୋନୀରେ ଆପଣ ଯାହା ଦେଖୁଛନ୍ତି, ଟାଉନ ଥାନା ହରିଓମ କଲୋନୀ ଅଞ୍ଚଳର ଯେଉଁଠି ଏ ଧ୍ରୁବ କେରକେଟା ଏବଂ ତାଙ୍କ ପରିବାର ରହୁଥିଲେ। ଏଇ ସେ ଘର ଭିତରକୁ ଯିବା ପାଇଁ ବର୍ତ୍ତମାନ ଅନୁମତି ନାହିଁ, କାହିଁକି ସାଇଣ୍ଟିଫିକ୍ ଟିମ୍ ଆସିବେ ଏବଂ ଏଠି ତାଙ୍କର ତଦନ୍ତ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କି ଏ ଯେଉଁ ପରିବାର ରହିଥିଲେ, ଏ ଗତକାଲି ରାତିରେ ଏଇ ଯେଉଁ ମହିଳା ଜଣକ ମେଡିକାଲକୁ ଯାଇଥିଲେ ଏବଂ ସେଠାରେ ସ୍ୱାମୀ ଏବଂ ତାଙ୍କର ବିଷ ଖାଇ ଦେଇଛନ୍ତି ବୋଲି କହିଥିଲେ ଏବଂ ସେଠି ତାଙ୍କୁ ସନ୍ଦେହ ହେଇଥିଲା ମେଡିକାଲ କର୍ମଚାରୀକୁ ଏବଂ ସେମାନେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯେତେବେଳେ କି ଏଇ ଯେଉଁ ପରିବାର ରହୁଥିଲେ, ଏଇ ଯେଉଁ ମହିଳା ଜଣକ ହିଁ ତାଙ୍କୁ ତାଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି। ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଛି। ପ୍ରାଥମିକ ତଦନ୍ତ ଯାହା କହୁଛି, ପ୍ରାଥମିକ ତଦନ୍ତରେ ପୋଲିସ ଯାହା ଜାଣିବାକୁ ପାଇଛି, ଏହି ମହିଳା ଜଣଙ୍କର ଅନ୍ୟ ଦୁଇ ଜଣ ପୁରୁଷଙ୍କ ସହ କିଛି ସମ୍ପର୍କ ଥିଲା ଏବଂ ତାକୁ ନେଇକି ପରିବାରରେ ସବୁ ସମୟରେ ଝଗଡ଼ା ଲାଗି ରହୁଥିଲା। ବାରମ୍ବାର ସେ ପୁରୁଷମାନଙ୍କର କଲ୍ ତାଙ୍କୁ ଆସୁଥିଲା ଏବଂ ତାଙ୍କର ୟାକୁ ନେଇକି ଝଗଡ଼ା ଲାଗି ରହିଥିଲା। ଆଉ ଗତକାଲି ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି, ସେଇ ଯୁବକମାନେ କାଲି ଏଠିକି ଆସିଥିଲେ ଏବଂ ପ୍ରଥମେ ତାଙ୍କ ସ୍ୱାମୀକୁ ସେମାନେ ନିଦ ବଟିକା ଖୁଆଇଥିଲେ। ନିଦ ବଟିକା ଖୁଆଇବା ପରେ ତାଙ୍କୁ ତଣ୍ଟି ଚିପିକି ହତ୍ୟା କରିଛନ୍ତି। କାହିଁକି ଗୋଟେ କଥା କୁହାଯାଉଛି, ତାଙ୍କ ପରିବାର ଲୋକ ଯେତେବେଳେ ଆସିକି ସେ ଡେଡ୍ ବଡିକୁ ଦେଖିଛନ୍ତି, ସେ ଡେଡ୍ ବଡିର ସମ୍ପୂର୍ଣ୍ଣ ବେକ ଅଞ୍ଚଳରେ ଯାହା ରହିଛି, ସମ୍ପୂର୍ଣ୍ଣ ନଖରୁ ନେଇକି ବେକ ଚିପିବା ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିବା କଥା ପରିବାର ଲୋକ କହୁଛନ୍ତି ଏବଂ ସମ୍ପୂର୍ଣ୍ଣ ବେକ ଅଞ୍ଚଳରେ ଏ ନଖ ସହିତ ଅନ୍ୟାନ୍ୟ ଦାଗ ରହିଛି, ଯାହାକି ତାଙ୍କୁ ତଣ୍ଟି ଚିପିକି ହତ୍ୟା କରାଯାଇଛି। ଏବଂ ନିଜେ ଯେଉଁ ମହିଳା ଜଣକ, ଯିଏ ସ୍ତ୍ରୀ ଜଣକ ରହିଛନ୍ତି, ବର୍ତ୍ତମାନ ମଧ୍ୟ ସେ ଥାନାରେ ଗୋଟେ ହିସାବରେ ସ୍ୱୀକାର କରିସାରିଲେଣି, ଯାହା ଏକ ସୂତ୍ରରୁ ଆମକୁ ଖବର ମିଳିଛି କି ଏହି ମହିଳା ଜଣ ହିଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସ୍ୱାମୀକୁ ତାଙ୍କର ଯିଏ ବୟଫ୍ରେଣ୍ଡ ରହିଥିଲା ତାଙ୍କ ସହିତ ମିଶିକି ହତ୍ୟା କରିଛନ୍ତି।
କିନ୍ତୁ ସେ ଏଭଳି ଏକ ଘଟଣାକୁ ଏକ ଭିନ୍ନ ରୂପ ଦେବାକୁ ଚେଷ୍ଟା କରୁଥିଲେ ଦେବାଶିଷ।
ଇଏ ଗୋଟେ କ୍ଲିୟର ହେଇସାରିଲାଣି ଏବଂ ଚାଞ୍ଚଲ୍ୟକର ଏ ଘଟଣା ରହିଛି। ନିହାତି ଭାବରେ ଏଇ ଯୋଉ ସେ ହତ୍ୟା କରିସାରିବା ପରେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭିନ୍ନ ମୋଡ଼ ଦେବାକୁ ଚାହୁଁଥିଲେ। ତାଙ୍କ ଯୋଉ ଏଇ ଯୋଉ ଧ୍ରୁବ କେରକେଟା ରହିଥିଲେ, ଇଏ ଜଣେ ସିନିୟର କ୍ଲର୍କ, ରିଟାୟାର୍ଡ କରିଛନ୍ତି ବର୍ତ୍ତମାନ କିଛି ଦିନ ହବ। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ପରିବାର ବର୍ଗକୁ ଏବଂ ମେଡିକାଲକୁ ସେ ଖବର ଦେଇଥିଲେ। ମେଡିକାଲକୁ ନିଜେ ଯାଇଥିଲେ, ସ୍ୱାମୀ ବିଷ ଖାଇ ଦେଇଛନ୍ତି କହିକି ମାନେ ଅନ୍ୟ କଥା ଗୁଡ଼ା ସିଧା କହି ବସୁଥିଲେ। ତାଙ୍କୁ ସେଇଠୁ ସକ୍ ହେଇଥିଲା ମେଡିକାଲ କର୍ମଚାରୀକୁ। ପରିବାର ଲୋକ ଅଛନ୍ତି ଯିଏ ଧ୍ରୁବ କାଲୋ ଯାହାଙ୍କର ହତ୍ୟା ହେଇଛି, ତାଙ୍କର ଦୁଇ ଜଣ ଭାଇ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କୁ ଆପଣଙ୍କ ଭାଉଜ କଲ୍ କଲେ ଆଉ କ'ଣ କହିଲେ ସିଧାସଳଖ କଥା?
ଭାଉଜ କଲ୍, ତା ଭାଇ ପାଖରେ କଲ୍ କରିଥିଲେ। ତା ଭାଇ ଆମ ଘରକୁ ଯାଇଥିଲା ଆଉ ସେଠୁ ଆମେ ବୋଲେରୋ କରିକିରି ଆସିଲୁ। ହଁ, ଦେଖିଲୁ ଯେ ସେଟା ଭାଉଜକୁ ପଚାରିବା ତାରେ ସେ କହିଲା ଯେ ନା, ମୋତେ ହସ୍ପିଟାଲ ନେବାକୁ ମନା କରୁଥିଲା, ନା ପୋଷ୍ଟମର୍ଟମ୍ କରନି, ରିପୋର୍ଟ କରନି ଥାନାକୁ, ଆଉ ମୋତେ ଘରକୁ ସେପରି ନେଇଯା କହିଛି ବୋଲି। ବୋଲେ ମୁଁ ଦେଖିଲି ସେଇଟା ତ ମୋତେ ଡାଉଟ୍ ଲାଗିଲା। ଆଉ କହିଲି ନା, କେସ୍ କରିବ, କେସ୍ ନ କରିଲେ ଜଣାପଡ଼ିବ କିପରି? ଆଉ ସେ ଯେପରି ତାର ତଣ୍ଟି ହେଇଛି, ଧରା ପକା ହେଇଛି, ଡାଉଟ୍ ଲାଗିଲା ମୋତେ।
ଡାଉଟ୍ ଲାଗିଲା କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଥାନାକୁ ଯିବାକୁ ମନା କରୁଥିଲେ, ପୋଷ୍ଟମର୍ଟମ କରିବାକୁ ମନା କରୁଥିଲେ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ କୌଣସି ଏ ପ୍ରକ୍ରିୟାରେ କିଛି ବି କରିବାକୁ ସେ ସମ୍ପୂର୍ଣ୍ଣ ମନା କରୁଥିଲେ। ଗାଁକୁ ନେଇକି ମର ଶରୀରକୁ ଶେଷକୃତ କରିଦେବା ପାଇଁ କହୁଥିଲେ, ଯୋଉଠୁ ସନ୍ଦେହ ହେଇଥିଲା। ଆଉ ସିଧାସଳଖ ଭାବରେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ।